ସତରେ ଫିଲ୍ କରି ହେଉଛି, ମାନେ ମୁଁ କେବେ ମାନେ ମୁଁ କହିପାରୁନି।
ବାବା। ଆଜି ମୁଁ ଏତେ ଦିନ ପରେ ବନ୍ଧନର ସେଟ୍କୁ ଆସିଛି ଆଉ ମୋର କ୍ୟୁଟ୍ ସା ମାମା ଏଇଠି ଅଛନ୍ତି। ବାସ୍ ଲିପଷ୍ଟିକ୍ ଲଗେଇଛି, ନହେଲେ ସତରେ ଦେଇ ଦେଇଥାନ୍ତି।
ବାସ୍, ବହୁତ ଦିନ ପରେ ଆସିଛି ଇଏ, ଦେଖି ବହୁତ ଖୁସି ଲାଗିଲା। ଆଉ ଆଗକୁ ତ ଆପଣମାନେ ତ ବହୁତ ମିସ୍ କରୁଥିଲେ, ସବୁବେଳେ ଖାଲି ନୈନା ନୈନା କହୁଥିଲେ। ବଟ୍ ଆପଣମାନଙ୍କ ଖ୍ୱାଇଶ ଅନୁସାରେ ଆପଣମାନେ ଦିଲ ସେ ଏତେ ଚାହିଁଲେ ଯେ ଇଏ ଆସିକି ଫ୍ରଣ୍ଟରେ ପହଞ୍ଚିଗଲା। ତ ଇଏ କ'ଣ ପାଇଁ ଆସିଛି, ତାର ବର୍ତ୍ତମାନର ମାନେ କ'ଣ ସିନ୍ ଅଛି, ଆପଣମାନେ ଦେଖିଲେ ଜାଣିବେ। ଏସବୁକୁ ଆମେ ରିଭିଲ୍ କରିବାନି ଟୋଟାଲି, ବଟ୍ ଆପଣ ଖୁସି ହେଇଯାଆନ୍ତୁ ମୋ ବ୍ଲଗ୍ରେ ଦେଖିକି। ଯା, କଷ୍ଟ୍ୟୁମ୍ ପିନ୍ଧିଦେବୁ ଯା।
ଯାଉଛି, ବାଏ ବାଏ।
ଟିଫିନ୍ କରିନା? ହଁ।
ଓ ହଁ।
ଟିଫିନ୍ କରିନା? କିଏ ଟିଫିନ୍ କରିନି? ସିଏ କରିଦେବ ଆଉ କ'ଣ।
ମୁଁ ନେତ୍ରାକୁ ଦେଖା କରିଦିଏ।
ନେତ୍ରା କ'ଣ ଅଛି ନା? ସେ ବା ହସ୍ପିଟାଲ ଯାଇଥିଲା।
ହସ୍ପିଟାଲ ଯାଇଥିଲା ବା।
ଚିନ୍ତା ଭାଇଙ୍କୁ ମେକଅପ୍ ପାଇଁ ଡକା ହେଲାଣି, କିନ୍ତୁ ବସିକି କରୁଛନ୍ତି କାମ ତାଙ୍କର। କିଛି କହିପାରିଲେନି, ସ୍ପିଚଲେସ୍ ହେଇଗଲେ। ଓକେ, ତାଙ୍କ କାମଟା ଏଇଟା ନା, ତାଙ୍କର ଏଇଟା ଇମ୍ପୋର୍ଟାଣ୍ଟ କାମ, ମେନ୍ କାମ ହେଉଛି ଏଇଟା କାନଭାସର କାମ। ଦେଖନ୍ତୁ ସମସ୍ତେ। ଟିକେ ଜୁମ୍ କରିଦେବା। ହଁ, ଏବେ ଅଫ୍ କରିବେ, ଏବେ ସେ ଯିବେ ମେକଅପ୍ ନେବା ପାଇଁ। କିଛି କହିବେନି? କ'ଣ କାନ୍ଦି ପକେଇଲେଣି?
ସ୍କ୍ରିପ୍ଟ ପଢ଼ୁଥିଲି, ସ୍କ୍ରିପ୍ଟ ମୁଖସ୍ଥ କରୁଥିଲି। ସ୍କ୍ରିପ୍ଟରେ ଲେଖା ଥିଲା ଯେ ନୈନା ପୁଣି ଆସିଛି। ମରିଯାଇଥିବା ଝିଅ ଯେତେବେଳେ ବାପା ପାଖକୁ 7 ବର୍ଷ ପରେ ପୁଣି ଫେରେ, ବାପର ଅବସ୍ଥା ଯାହା ହୁଏ, ସ୍କ୍ରିପ୍ଟ ପଢ଼ିକି ସେତିକି ଇମୋସନାଲ୍ ହେଉଥିଲି। ତା ଭିତରେ କିଛି କାମ ଥିଲା, ବସିକି କରୁଥିଲି। କାରଣ ବବି ମ୍ୟାଡ଼ାମ୍ ମାନେ ମନ୍ଦିରା ସେଠି ମେକଅପ୍ ନେଉଥିଲେ। ମନ୍ଦିରା ଯେତେବେଳେ ମେକଅପ୍ ନିଅନ୍ତି, ସେ ମେକଅପ୍ ଘରୁ ଆଉ କେହି ଯାଇପାରନ୍ତିନି।
ଏଇଟା ହେ ପ୍ରଭୁ, ଏମିତି କୁହନ୍ତୁନି, ଏମିତି କୁହନ୍ତୁନି।
ଏତେ ମେକଅପ୍ ନିଅନ୍ତି, ମାନେ makeup ନେବେ, ତେଣୁ ସେଇ ସମୟରେ ମୁଁ କହିଲି, ସିଏ ଯେତେ ମେକଅପ୍ ନେଉଛନ୍ତି, ତେଣୁ ତାଙ୍କୁ ସମ୍ମାନ, ତାଙ୍କର ସମ୍ମାନାର୍ଥେ ମୁଁ ବସି ମୋ ନିଜ କାମ ଟିକେ କରୁଥିଲି।
ମୁଁ ମେକଅପ୍ କେତେବେଳୁ ସରିଲାଣି, ମୁଁ ବସିଥିଲି।
ହଉ ହଉ, ବସିଥିଲ ନାଇଁ, ତମ ହେୟାର ଡିଜାଇନ ହଉ।
ହେୟାର ଡିଜାଇନ୍ ବି କେତେବେଳୁ ସରିଯାଇଛି ମୋର।
ମୁଁ ତାହେଲେ ଦେଖିନଥିବି ଆଉ, ସରି।
ଓକେ, ଏବେ ଆପଣ ଯାଇପାରନ୍ତି, ଟିକେ ସ୍କ୍ରିପ୍ଟଟା ଛାଡ଼ି ଦେଇକି ଯାଆନ୍ତୁ।
ହଁ, ତମ ପାଇଁ ସ୍କ୍ରିପ୍ଟଟା ଦେଇଦେଇ।
ଓକେ, ମୁଁ ଏବେ ସ୍କ୍ରିପ୍ଟ ପଢ଼ିବି, ଆପଣ ଯାଇପାରନ୍ତି ମେକଅପ୍ ନେବା ପାଇଁ। ବର୍ତ୍ତମାନ ଚିନ୍ତା ଭାଇରୁ ବର୍ତ୍ତମାନ ବିକ୍ରମ ହେଇଯାଆନ୍ତୁ ଜଲ୍ଦି ଜଲ୍ଦି।
ହଁ।
ଆଖି ଖୋଲ, ନିଦ ଭାଙ୍ଗ। ଗୋଟେ ପିଲା କେତେ ଶାନ୍ତ ହେଇଯାଇଛି ପୁରା। ମାମା, କ'ଣ ହେଇଛି? କ'ଣ ହେଇଛି? ତୁମେ କିଛି କହୁନ କାହିଁକି? କିଛି କୁହ। ଆମର ସରିଗଲେ ଆମେ ଘରକୁ ପଳେଇବୁ। କିଛି କହିବନି? ହସ ଟିକେ।
ଦାନ୍ତଟା ଠିକ୍ କରିବାକୁ ପଡ଼ିବ। ମୁଁ ପୁରା ମୁହଁଟାକୁ
ଭିଡ଼ିଓରେ ତ ଭଲ ଦେଖାଯାଉନି।
ଓ shit, ମୁଁ କ'ଣ କଥା କହୁଛି ଆପଣ ଭିଡ଼ିଓ?
ରହୁନି, ବସୁନୁ। ଇଏ ଖାଲି ମାନେ ସବୁ ଯେତେବେଳେ ଆସିଲା ଖାଲି ଚଗଲାମି ଆର।
ଆରେ ଚଗଲାମି, ଛୋଟ ପିଲାଟା ଦୁଷ୍ଟାମି କରିବନି?
ମୁଁ କ'ଣ ଦୁଷ୍ଟ?
ନାଇଁ ତ।
ଦେଖ, ତୁ ନିଜେ ଦେଖ।
କେତେ ଇନୋସେଣ୍ଟ ଛୁଆ ତ, କେତେ କ୍ୟୁଟ୍ ଫେସ୍।
ଆଉ?
ମୋ ମାମା।
ଆଉ ଗୋଟେ ଚୁଡ଼ି କାଇଁ ତୋର? ସରିଗଲା ନା?
ହୁ ହୁ, ମୋର ସିଗାଲା।
ଚାଲ, ତତେ ଛାଡ଼ିକି ଆଜି ଯିବି।
ଚାହୁଁଥିଲି ମୋର।
ଆସନ୍ତୁ, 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 ଆସନ୍ତୁ।
ମୋ ବାବା।
ଫଟୋ ନାଇଁ, ଭିଡ଼ିଓ।
ଭିଡ଼ିଓ।
ଏତେ ଦିନ ପରେ ଆପଣ ନୈନା ସହିତ ଭେଟିଲେ, ନୈନାକୁ କୋଉଠି ଦେଖିଲେ କ'ଣ ସେଟା ତ ରିଭିଲ୍ କରିବାନି, ବଟ୍ କେମିତି ଲାଗୁଛି ଆପଣଙ୍କୁ?
ସତ କହିବି, ମାନେ
ମାନେ
କାନ୍ଦି ପକେଇଲେଣି, କାନ୍ଦି ପକେଇଲେଣି, ସ୍ପିଚଲେସ୍।
ନୋ।
ଚିନ୍ତା ଭାଇ ଯେତେବେଳେ ବି ଆ ସହିତ ସିନ୍ କରିବେ ମାନେ କାନ୍ଦିବେ, ଅରିଜିନାଲି କାନ୍ଦିବେ।
ଆଜି ମୁଁ କାନ୍ଦିଛି।
କଣ? ହଁ।
ସତରେ ଫିଲ୍ କରି ହେଉଛି, ମାନେ ମୁଁ କେବେ ମାନେ ମୁଁ କହିପାରୁନି, ମାନେ ବହୁତ ଭଲ ଲାଗିଲା ଆଜି ସିନ୍ ଯେତେବେଳେ କରିଛି ନୈନା ସହିତ।
ବାବା।
ସିନ୍ ଭିତରେ ମୁଁ ନୈନାକୁ କେବେ ଦେଖିନି, ମୋ ଝିଅକୁ ଦେଖିଛି ଆଉ ଫିଲ୍ କରିଛି। ଆଉ ଦୁଇ ଜଣ ଅଭିନୟରେ ମଧ୍ୟ ସମାନ ଭାବରେ, ସମାନ କଥା, ସମାନ ଭାବ ଦୁଇ ଜଣଙ୍କ ଭିତରେ ଥିଲା, ଯେଉଁଟା ଆପଣମାନେ ଦେଖିଲେ ସେ ସିନ୍ କହିପାରିବେ। କହିପାରୁନି ବବି।
ମୁଁ ଜାଣିପାରୁଛି ଆପଣଙ୍କ ଫିଲିଙ୍ଗସଟାକୁ। ତାର ଆକ୍ଟିଂ ବି ଏତେ ଲାଇଭ୍ ନା, ତ ମୁଁ ତ ଏମିତିରେ ଯେହେତୁ ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି, ତାକୁ ଆକ୍ସେପ୍ଟ କରିପାରେ।
ବଟ୍ ରିଅଲରେ ସେ ମତେ ବହୁତ ହି ଅଧିକ ଭଲ ପାଆନ୍ତି।
ରିଏଲି ସମସ୍ତେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଖଳ ଚରିତ୍ରରେ ଅଭିନୟ କରନ୍ତି, ବାସ୍ତବ ଜୀବନରେ ସେତିକି ସେ ଖଳ ଲୋକଙ୍କ ଦ୍ୱାରା ନିର୍ଯାତିତ ଥାନ୍ତି, କେଉଁଠି ନା କେଉଁଠି ସେମାନଙ୍କ ପ୍ରତି ସେ ଦରଦ ଥାଏ ଏବଂ ସେଇମାନେ ହିଁ ଭଲ ମଣିଷ ଯେଉଁମାନେ ଖଳ ଚରିତ୍ରକୁ ଭଲ ଭାବରେ ଫୁଟେଇ ପାରନ୍ତି।
ଆଉ ସତ ହଁ।
ଏଇଟା ମୁଁ କହିବି ତ ବବିର ଏଇଟା ମାନେ ନିଖୁଣ ଅଭିନୟ। ମାନେ ଯାହା ଯେଉଁ ଚରିତ୍ର ଦେଲେ ବି ସେ ଚରିତ୍ରକୁ ସୁନ୍ଦର ଭାବରେ, ଗୋଟେ ସୁନ୍ଦର ଚରିତ୍ରକୁ ଉପସ୍ଥାପନ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ନୈନା ଆଉ ତା ବାବାଙ୍କ ଭିତରେ ସେ ଯେଉଁ ବାଲାନ୍ସ, ତାଙ୍କ ଭିତରେ ସେ ଯେଉଁ ଇମୋସନକୁ ଆଉ ଟିକେ ଦେବା ପାଇଁ ମନ୍ଦିରା ଚରିତ୍ରଟା ଆକ୍ଚୁଆଲି ଦରକାର ଥିଲା, ଆକ୍ଚୁଆଲି ଦରକାର ହେଉଛି। କହନ୍ତି ନା, ମାନେ every action is be equal and opposite reaction. ସେଇ ଅପୋଜିଟ୍ ରିଆକ୍ସନ୍ ନହେଲେ ଆକ୍ସନ୍ଟା ଠିକ୍ ହେବ ନାହିଁ। ଆଉ ସେଇଟା ହିଁ ପ୍ରୁଭ୍ ଆମେ ଆମ ପରିବାର କରୁଛେ।
କିନ୍ତୁ ସିରିୟସଲି ମୁଁ ସିନା ଏଇଠି ଆକ୍ଟିଂ କରିଦିଏ, ଆକୁ ମାନେ ଟର୍ଚର କରେ।
ମୁଁ ବି ମୁଁ ବି ଜାଣିଛି, ଯୋଉଦିନ ତମେ ହାତ ଉଠେଇଥାଅ, କେତେ ଆସିକି ସର୍ଟ ପରେ କେମିତି ତାକୁ ହଗ୍ କର ଏବଂ ଆଖି ଭିତରେ, ସେଇ ଆଖି ଭିତରେ କୋଉଠି ନା କୋଉଠି ସେଇ ଯୋଉ ଲୁହ, ସେଇ ଯୋଉ ଭଲ ପାଇବା ଆଉଁସି ପକେଇବା, ସେଇ କଥା ମୁଁ ଫିଲ୍ କରୁଛୁ। ମୁଁ ନୁହେଁ, ସମସ୍ତେ, ଆମ ଡିରେକ୍ଟର, ଆମ ଟେକ୍ନିସିଆନ, ସମସ୍ତେ ଆମେ ଫିଲ୍ କରୁ।
ନାଇଁ, ମୁଁ ଘରେ ଦେଖିଲା ବେଳେ କାନ୍ଦି ପକାଏ ଯେ ମୁଁ ତା ସହିତ ଏମିତି ବିହେଭ୍ କରିଛି, ତାକୁ ମୁଁ ଏମିତି ଟର୍ଚର କରିଛି। ମୁଁ ସିରିୟସଲି କାନ୍ଦି ପକାଏ। ମୋ ଆଖିରୁ ଯିଏ ବି ଦେଖିବ, ଆରେ ଇଏ କ'ଣ କାନ୍ଦୁଛି ଏମିତି। ସତରେ ଆପଣମାନେ ସେମିତି ଆମ ସିରିଏଲକୁ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଟ୍ୱିଷ୍ଟ ଆସୁଛି। ଆଉ ଇଏ କ'ଣ ପାଇଁ ଏଣ୍ଟ୍ରି କରିଛି, ଆପଣ ସିନ୍ ଦେଖିଲେ ଜାଣିପାରିବେ। ଇଏ ପୁଣି ଥରେ ଫେରି ଆସିଛି ନା କ'ଣ ହେଇଛି ଏକ୍ଜାକ୍ଟଲି ସିନ୍ରେ।
ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
ଦେଖିଲେ ଜାଣିପାରିବେ।
ନୈନା କ'ଣ ସତରେ ଆସିଛି? ନୈନା କ'ଣ ସତରେ ପୁଣି ବିକ୍ରମ ସହିତ ପୁଣି ସେମିତି ବୁଲାବୁଲି କରିବେ, ପୁଣି ଯିବେ ମହଲକୁ, ରାଜମହଲକୁ, ଏବଂ ପୁଣି ରାଜବୀର ସହିତ ନୈନା? ନାଇଁ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ନା, ପରି ବଡ଼ ହେଇଛି, ନୈନା ଛୋଟ ନା। ମୁଁ ତାକୁ ଦେଖିକି ପରୀକୁ କହିଲି ଯେ ମୁଁ କହିଲି ମୁଁ ତାକୁ କହିଲି, ମୁଁ କହିଲି, ପରୀ, ନାନା ଆପା ବୋଲି ଡାକେ, ଯେମିତି ଡାକୁଥିଲୁ।
ପରୀ ବଡ଼, ନୈନା ଛୋଟ ହେଇଯାଇଛି।
ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ସମସ୍ତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଚାଲିଥାନ୍ତୁ। ଆଉ କେଉଁଠି ନା କେଉଁଠି ଆପଣମାନଙ୍କ ଭିତରେ ସେ ବିକ୍ରମ ଥିବ, କେଉଁଠି ନା କେଉଁଠି ଆପଣମାନଙ୍କ ଭିତରେ ନୈନା ଥିବ, ଆଉ କେଉଁଠି ନା କେଉଁଠି ମନ୍ଦିରା ଭଳିଆ ଚରିତ୍ରକୁ ଆପଣମାନେ ଦେଖୁଥିବେ, ଭେଟୁଥିବେ। ପ୍ରତି ମୁହୂର୍ତ୍ତରେ ଏଇ ସମାଜରେ ଘୁରି ବୁଲୁଛନ୍ତି ମନ୍ଦିରା, ବିକ୍ରମ, ନୈନା, ଏମିତି ଅନେକ ଅନେକ ଅନେକ। ଆପଣମାନେ ଖାଲି ସେମାନଙ୍କ ପ୍ରତି ସଚେତନ ହେବା ସହିତ ଆପଣମାନେ ନୈନା ଭଳି କିଛି ଝିଅଙ୍କୁ ସୁରକ୍ଷିତରେ ରଖନ୍ତୁ, ସୁରକ୍ଷା ଦିଅନ୍ତୁ। କାହିଁକି ନା ଝିଅ ସେଇମାନଙ୍କୁ ମିଳେ, ଭଗବାନ ସେଇମାନଙ୍କୁ ଝିଅ ଦେଇଥାନ୍ତି, ତାଙ୍କ କୋଳକୁ ପଠେଇଥାନ୍ତି, ଯେଉଁମାନେ ସେ ଝିଅକୁ ସେତିକି ଯତ୍ନ ନିଅନ୍ତି, ସେବା କରନ୍ତି ଏବଂ ସେତିକି ସମ୍ମାନ ଦେଇଥାନ୍ତି। କାରଣ ସବୁ ଝିଅଙ୍କ ଭାଗ୍ୟରେ ବାପା ଥାଆନ୍ତି, କିନ୍ତୁ ସବୁ ବାପାଙ୍କ ଭାଗ୍ୟରେ ଝିଅ ନଥାଏ।
ସତ କଥା। ସେଇ ବାପା ମା ମାନେ ବହୁତ ହି ଲକି ଥାନ୍ତି, ଯେଉଁମାନେ ପ୍ରଥମେ ଝିଅ ଜନ୍ମ କରିଥାନ୍ତି। ଝିଅ ମାନେ କନ୍ୟା ହେଉଛି ଗୋଟେ ବରଦାନ। ଏଇଟା କେତେ ଜଣ ଲୋକ ବୁଝିପାରୁନାହାନ୍ତି। ସମସ୍ତେ ପୁଅ ପୁଅ ଚାହୁଁଛନ୍ତି, କିନ୍ତୁ ଝିଅ ସତରେ ବହୁତ ହି ଲକି। ଝିଅ ଆସିଲେ ତ ଲକ୍ଷ୍ମୀ ଆସେ।
କାନ୍ଦି ପକେଇବି।
କାନ୍ଦନ୍ତିନି। ବାଲୁ, ଯିବା।
ଧନ୍ୟବାଦ ସମସ୍ତଙ୍କୁ।
ଆରେ ଭାଲୁ ଭାଇ, କେମିତି ଅଛ?
ଯା, ତୁ କଷ୍ଟ୍ୟୁମ୍ ଚେଞ୍ଜ କର, ଚାଲ।
Bye bye.
Bye.